ବଲ୍ଲଭ ପଟ୍ଟନାୟକ 15 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ କଟକରେ କଂଗ୍ରେସ ଥିବ। ତ ଗୋଟେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲୁ, କାହିଁକି ହେବ ନାହିଁ, ତେଣୁ ପରିଶ୍ରମ କଲୁ। ବିଜୁ ଜନତା ଦଳର ପୁରା ପରାକ୍ରମ ସମୟରେ 19 ମସିହାରେ ଲୋକ ତାଙ୍କୁ ପରାଜୟ କଲେ, ଆମକୁ କଂଗ୍ରେସର ସେଠି ଜିତେଇଲେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ଏଥର ଇଲେକ୍ସନ ଲଢ଼ି ପାରିଲି ନାହିଁ କୌଣସି କାରଣବଶତଃ। ଝିଅ ଲଢ଼ିଲା ଇଲେକ୍ସନ, ତାକୁ ମଧ୍ୟ ଏଥର ସେମାନେ ସେଠି ସୋଫିଆକୁ ନିର୍ବାଚିତ କଲେ। ମୁଁ ଏଇଟା କାହିଁକି କହିଲି ଏଥିପାଇଁ, ଇଏ ନିର୍ବାଚନ ସରକାରଙ୍କ ବିରୁଦ୍ଧରେ, ପୁଣି କାହିଁ ଆମକୁ ଲୋକ ଭୋଟ ଦେଲେ, କାହିଁକି ଲୋକ ଆଗରୁ ଦଉନଥିଲେ? ତ ଇଏ ସବୁର କାର୍ଯ୍ୟକ୍ରମ ହେଉଛି ଯେ ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କ କେତେ ନିବିଡ଼ ଥାଏ, ଆପଣ ଲୋକଙ୍କ ସହିତ କିପରି ଭାବରେ ଠିଆ ହେଇଥାନ୍ତି, ଲୋକ କେମିତି ଆପଣଙ୍କ ଉପରେ ବିଶ୍ୱାସ। ଜାନକୀ ବଲ୍ଲଭ ପଟ୍ଟନାୟକ 15 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ କଟକରେ କଂଗ୍ରେସ ଥିବ। ତ ଗୋଟେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲୁ, କାହିଁକି ହେବ ନାହିଁ, ତେଣୁ ପରିଶ୍ରମ କଲୁ। ବିଜୁ ଜନତା ଦଳର ପୁରା ପରାକ୍ରମ ସମୟରେ 19 ମସିହାରେ ଲୋକ ତାଙ୍କୁ ପରାଜୟ କଲେ, ଆମକୁ କଂଗ୍ରେସର ସେଠି ଜିତେଇଲେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ଏଥର ଇଲେକ୍ସନ ଲଢ଼ି ପାରିଲି ନାହିଁ କୌଣସି କାରଣବଶତଃ। ଝିଅ ଲଢ଼ିଲା ଇଲେକ୍ସନ, ତାକୁ ମଧ୍ୟ ଏଥର ସେମାନେ ସେଠି ସୋଫିଆକୁ ନିର୍ବାଚିତ କଲେ। ମୁଁ ଏଇଟା କାହିଁକି କହିଲି ଏଥିପାଇଁ, ଇଏ ନିର୍ବାଚନ ସରକାରଙ୍କ ବିରୁଦ୍ଧରେ, ପୁଣି କାହିଁ ଆମକୁ ଲୋକ ଭୋଟ ଦେଲେ, କାହିଁକି ଲୋକ ଆଗରୁ ଦଉନଥିଲେ? ତ ଇଏ ସବୁର କାର୍ଯ୍ୟକ୍ରମ ହେଉଛି ଯେ ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କ କେତେ ନିବିଡ଼ ଥାଏ, ଆପଣ ଲୋକଙ୍କ ସହିତ କିପରି ଭାବରେ ଠିଆ ହେଇଥାନ୍ତି, ଲୋକ କେମିତି ଆପଣଙ୍କ ଉପରେ ବିଶ୍ୱାସ।